ରାଜ୍ୟରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ସହ ଅନ୍ୟ ନଦୀର ସ୍ଥିତିରେ ଆସିଛି ସୁଧାର, କମୁଛି ଜଳସ୍ତର। କେବଳ ମହାନଦୀ ସିଷ୍ଟମରେ 7ଟି ଘାଇ, ଅସ୍ଥାୟୀ ଭାବେ ଚାଲିଛି ମରାମତି। ସେପ୍ଟେମ୍ବରରେ ସ୍ଥାୟୀ ମରାମତି। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର 4ଟି ବ୍ଲକର 150 ଗାଁ ଜଳବନ୍ଦୀ। ଭୋଗରାଇ, ବାଲିଆପାଳ ବେଶୀ ପ୍ରଭାବିତ। ବୁଡ଼ିଲା ଶହ ଶହ ଏକର ଚାଷ ଜମି। ମୟୂରଭଞ୍ଜର 2ଟି ବ୍ଲକରେ ବନ୍ୟା ପାଣି। ସେପଟେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲା, କେଉଁଠି ବୟଫ୍ରେଣ୍ଡ ସୌମ୍ୟଜିତ ମିଳୁନି ପତ୍ତା। ପରିବାର ଲୋକେ ଫେରାର କରାଯାଇଥିବା ନେଇ ଚର୍ଚ୍ଚା। ସିସିଟିଭିରେ କଏଦ ହେଲା ଘରୁ ବାହାରିବାର ଦୃଶ୍ୟ, ଯାଞ୍ଚ କରୁଛି ପୋଲିସ। ସେପଟେ ପୋଲିସ ହାତରେ ଲାଗିଲା ଶ୍ୱେତାଙ୍କ ସିଡିଆର ରିପୋର୍ଟ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆମେରିକାଠାରୁ ଭାରତ କିଣିପାରେ 30ଟି MQ-9B drone. 3 billion ଡଲାରରେ ଆସିବ 30ଟି ଡ୍ରୋନ୍। 388 କିଲୋମିଟର ବେଗ ଏବଂ 40,000 ଫୁଟ ଉଚ୍ଚରେ ଉଡ଼ିପାରିବ ଡ୍ରୋନ୍। ଏବଂ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ କରୋନା। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ସହ ଗସ୍ତରେ ଯିବା ସମ୍ଭାବନା କମ୍। କୋଚ୍ ଦାୟିତ୍ୱ ନିଭାଇ ପାରନ୍ତି ଭିଭିଏସ୍ ଲକ୍ଷ୍ମଣ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।